ତିନି ଭଉଣୀଙ୍କ ସାଂସ୍କୃତିକ ମେଲାଣି ଶୋଭାଯାତ୍ରା, ଏକାଠି ବିଦାୟ ନେଲେ ମା। ସାକ୍ଷୀ ଗୋପାଳ ବୀର ଗୋବିନ୍ଦପୁରର ମା ଦକ୍ଷିଣକାଳୀ, ଚନ୍ଦନପୁର ସମଯାଜପୁରର ଉଗ୍ରତାରା ଓ ବୀର ପ୍ରତାପପୁରର ମା କାମରୂପା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଛନ୍ତି ମା। ରାତି ତମାମ ଭକ୍ତଙ୍କ ଦୁଆରୁ ପଣା ଭୋଗ ପାଇ ସକାଳୁ ଏକାଠି ହୋଇଥିଲେ ତିନି ଭଉଣୀ। ତିନି ଭଉଣୀଙ୍କର ଏହି ଅପୂର୍ବ ମିଳନ ଦେଖିବାକୁ ଲାଗିଥିଲା ଭକ୍ତଙ୍କ ଗହଳି। ସମ୍ବଲପୁରୀ ବାଜା, ବଡ଼ ବାଜା ଓ ଘଣ୍ଟରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
ବିସର୍ଜନ ପର୍ବରେ ମା ରାଜରାଜେଶ୍ୱରୀ ବେଶ ଏବଂ ମା ପତିତପାବନୀ ବେଶରେ ଭକ୍ତମାନଙ୍କର ମନ ମୋହିବା ପାଇଁ ଆଜି ଅବତୀର୍ଣ୍ଣ ହୋଇଛି ଧରାପୃଷ୍ଠରେ। ସମସ୍ତ ଦୁଃଖୀଙ୍କର ଦୁଃଖକୁ ଲାଘବ କରିବା ପାଇଁ ମା କାଳୀ ରୂପରେ, ଦକ୍ଷିଣ କାଳୀ ରୂପରେ ଏଠି ବିରାଜମାନ।
ପ୍ରଥମେ ମା କାମରୂପା ଗାଁରୁ ଶୋଭାଯାତ୍ରାରେ ଆସି ଦୁଇ ଭଉଣୀଙ୍କୁ ଅପେକ୍ଷା କରିଥାନ୍ତି। ପରେ ଉଗ୍ରତାରା ଓ ଶେଷରେ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ଆସନ୍ତି ସାନ ଭଉଣୀ ମା ଦକ୍ଷିଣକାଳୀ। ତିନି ଭଉଣୀ ବୀର ପ୍ରତାପପୁର ଛକରେ ଏକାଠି ହେବା ପରେ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ବିସର୍ଜନ କରାଯାଏ।
ରଙ୍ଗ ପରେ ପୂଜା। ପ୍ରଥମେ କାମରୂପା, ଦ୍ୱିତୀୟ ଉଗ୍ରତାରା, ତୃତୀୟ ଦକ୍ଷିଣକାଳୀ, ତିନି ଜଣ ଯାକ ଏକାଠି ହେବେ।
ମାଆଙ୍କୁ ଦେଖିକି ମାନେ ମୋର ଗୋଟେ ଅନୁଭୂତି କ'ଣ, ମୋର ମା ବର୍ଷେ ହବ ଯାଇଛନ୍ତି, ତ ମା କଥା ମନେ ପଡ଼ିଗଲା। ମାଆଙ୍କୁ ଦେଖିକି ମୁଁ ସବୁ ଛାଡ଼ିଦେଲି। ଏବେ ମୋର ଗୋଟେ ଭାଇର ବାହାଘର ହବ, ମୁଁ ତ ତାଙ୍କ ଉପରେ ଛାଡ଼ିଦେଲି କି ସିଏ ଯାହା କରିବେ।
ମାଙ୍କ ଆଶିଷ ପାଇବା ଆଶାରେ ଛୁଟି ଆସନ୍ତି ଭକ୍ତ। ସାକ୍ଷୀ ଗୋପାଳରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।